ତମର ଏ ଛୋଟ ଛୋଟ ଭୁଲ ଯଦି ବଡ଼ ଧରଣର ରୂପ ନିଏ, ଛୋଟ ଦେଖାଯାଉଥିବା ଭୁଲ ଯଦି ଜୀବନ ନେଇଯାଏ, ମୁଁ ଜମା ଏ ଭୁଲକୁ ଅଣଦେଖା କରିପାରିବିନି ସୁନୟନା। ସୁନୟନା।
ସରି ସରି ବିବେକ ବାବୁ।
ଆରେ ସୁନୟନା, ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ? ତମେ ଜାଣିଛ ତ ଏତେ ଅନ୍ୟମନସ୍କ ହେଲେ ତମ ପାଇଁ ହିଁ ବିପଦ।
ସରି ବିବେକ ବାବୁ, ଆଈଙ୍କ ସହିତ ଯାହା ବି ହେଲା କିଛି ବି ଠିକ୍ ହେଲାନି। ମୁଁ ତାଙ୍କରି କଥା ହିଁ ଭାବୁଛି, ମୋତେ ଜମାରୁ ଭଲ ଲାଗୁନି। ମୋରି ପାଇଁ ଆଜି ଏସବୁ ହେଇଛି।
ସୁନୟନା, ଏମିତି ରିଏଲାଇଜ୍ କରିଦେଲେ କିଛି ହବନି। ନିଜ ଭୁଲକୁ, ନିଜ ଅବହେଳାକୁ ସୁଧାରିବାକୁ ପଡ଼ିବ। ଆଉ ହଁ, ମୋତେ ବି ତମ ଉପରେ ଜମା ରାଗିବାକୁ ଭଲ ଲାଗୁନି। ତମେ ଯେମିତି ଭୁଲ କରୁଛ ନା, ଦେଖିଲେ କେହି ବି ଚୁପ୍ ରହିବେନି।
ମୁଁ ସତ କହୁଛି ବିବେକ ବାବୁ, ମୁଁ ଜାଣିପାରୁନି କେତେବେଳେ ସବୁ କାମରେ ଗଡ଼ବଡ଼ ହେଇଯାଉଛି। ହେଲେ ମୁଁ ଆଗକୁ ମନ ଦେଇ କାମ କରିବି ଆଉ ଭୁଲ ନ କରିବା ପାଇଁ ଚେଷ୍ଟା କରିବି। ହେଲେ ଆଈଙ୍କ ମନ ଜିତିବା ପାଇଁ କିଛି ଆଇଡ଼ିଆ ଦିଅ ନା, ଯେମିତିକି ତାଙ୍କ ମନ ପସନ୍ଦର କିଛି ଖାଇବା ଖୁଆଇକି ତାଙ୍କ ମନକୁ ଖୁସି କରାଇ ପାରିବି।
ଖାଇବା? ଆରେ ହଁ, ପିଲାବେଳେ ଆଈ ମୋତେ ବରଫ ଗୋଲା ଖାଇବାକୁ ଦଉଥିଲେ।
ତା ମାନେ ତାଙ୍କୁ ବରଫ ଗୋଲା ପସନ୍ଦ?
ପସନ୍ଦ? ଆରେ ତାଙ୍କ ମୋ ଭିତରେ କମ୍ପିଟିସନ ଲାଗୁଥିଲା କିଏ ବରଫ ଗୋଲା ଅଧିକ ଖାଇପାରିବ।
ବୁଝିଗଲି, ଆଈଙ୍କୁ ବରଫ ଗୋଲା ବହୁତ ପସନ୍ଦ।
ଏକ୍ଜାକ୍ଟଲି।
ଯଦି ଆଈ ନାତିଙ୍କୁ ବରଫ ଗୋଲା ଏତେ ପସନ୍ଦ, ତାହେଲେ ମୁଁ ଆଜି ଘରେ ତିଆରି କରିଦେଉଛି।
ନୋ ନୋ ନୋ, ଘରେ ତିଆରି ହେଉଥିବା ସେ ବରଫ ଗୋଲାରେ ସେ ଟେଷ୍ଟ ଆସିବନି ଯୋଉ ଟେଷ୍ଟଟା ରାସ୍ତା କଡ଼ରେ ଠେଲାରେ ବିକ୍ରି ହେଉଥିବା ବରଫ ଗୋଲାରେ ଅଛି।
ତମେ ଠେଲାରେ ବିକ୍ରି ହେଉଥିବା ଗୋଲା ଖାଇବ?
ଆରେ ମୁଁ ଜାଣିଛି ସେସବୁ ଖାଇବା ମୋ ପାଇଁ ଠିକ୍ ନୁହଁ, କିନ୍ତୁ ଏମିତି କିଛି କିଛି ଖାଇବା ଅଛି ଯୋଉଟା ଘରେ ବନେଇଲେ ଜମା ବି ଟେଷ୍ଟି ଲାଗିବନି। ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ହାଇଜେନିକ୍ ଗୋଲାବାଲାକୁ ନେଇକି ଆସୁଛି ଯାହା ପାଖରେ ସୁଗାର ଫ୍ରି ଗୋଲା ମିଳୁଥିବ। ଏଇଟା ହିଁ ଠିକ୍ ହବ।
ସୁନୟନା, ବିବେକ କିଛି କାମରେ ବାହାରକୁ ଯାଇଛି। ତୁ ଏ ଟଙ୍କାକୁ ରଖ, ସେ ଆସିଲେ ତାକୁ ଦେଇଦେବୁ। ହଁ, ଏଥିରେ କ୍ଲାଏଣ୍ଟମାନଙ୍କର ଟଙ୍କା ଅଛି।
ଆଜ୍ଞା ଡାଡି।
ଶ୍ରୀ ଶ୍ରୀ, ଏ ଟଙ୍କା ମୋତେ ଦେଇ ଦେଉନାହାନ୍ତି, ମୁଁ ବିବେକକୁ ଦେଇଦେବି।
ଆରେ ନାଇଁ ନାଇଁ ବୁଲବୁଲ ଦେବି, ସୁନୟନା ଏ କାମ କରିଦେବ। ତା ଛଡ଼ା ତମ ମା ଆସିଛନ୍ତି, ତମେ ତାଙ୍କ ସହିତ କଥାବାର୍ତ୍ତାରେ ବିଜି ରହିବ। ସୁନୟନା, ଦାୟିତ୍ୱ ରଖିବୁ।
ଆଜ୍ଞା ଡାଡି।